5000 ମୁହାଁ ହୋଇଛି ଦୈନିକ ସଂକ୍ରମଣ। ଏ ହେଉଛି ରାଜ୍ୟର କରୋନା ମିଟର ସମ୍ପର୍କିତ କିଛି ତଥ୍ୟ। ସେଭଳି ଭାବରେ 24 ଘଣ୍ଟାରେ 4761 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 32,349 ନମୁନା ପରୀକ୍ଷାରୁ 4761 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 820 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 7 ଜିଲ୍ଲାରେ 100 ଉପରେ ରହିଛି ଆକ୍ରାନ୍ତଙ୍କର ସଂଖ୍ୟା। ସେଭଳି 8ଟି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 50 ଉପରେ ରହିଛି। 20 ଦିନରେ 36,448 ସଂକ୍ରମିତ ରାଜ୍ୟରେ ଚିହ୍ନଟ ହୋଇଛନ୍ତି ଏବଂ ଗତ 24 ଘଣ୍ଟା ଭିତରେ 5 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1953କୁ ବୃଦ୍ଧି ପାଇଛି। ଅନ୍ୟପଟେ ରେଡ୍ ଜୋନ୍ରେ ରାଜ୍ୟର 10ଟି ଜିଲ୍ଲା ଥିବାବେଳେ ୟେଲୋ ଜୋନ୍ରେ ଅଛନ୍ତି 5ଟି ଜିଲ୍ଲା।